ପ୍ରାକୃତିକ ଦୁର୍ବିପାକ ସମୟରେ କିପରି ଲୋକଙ୍କୁ ଉଦ୍ଧାର କରାଯାଇପାରିବ, ସେ ସମ୍ପର୍କରେ ଏନ୍ଡିଆର୍ଏଫ୍ ପକ୍ଷରୁ ବୌଦ୍ଧ ସହରର ବାପୁଜୀ ନଗର ପୁଷ୍କରିଣୀଠାରେ ଉଦ୍ଧାର କାର୍ଯ୍ୟ ସମ୍ବନ୍ଧରେ ମକଡ୍ରିଲ୍ କରାଯାଇ ସମସ୍ତଙ୍କୁ ସଚେତନ କରାଯାଇଥିଲା। ଜଳରେ ବୁଡ଼ି ଯାଉଥିବା ବ୍ୟକ୍ତିଙ୍କୁ କିପରି ଉଦ୍ଧାର କରାଯାଏ, ଉଦ୍ଧାର ପରେ ପେଟରୁ ପାଣି କିପରି ବାହାର କରାଯାଇ ଡାକ୍ତରଖାନା ପର୍ଯ୍ୟନ୍ତ ପହଞ୍ଚାଯାଇଥାଏ, ଦୁର୍ଘଟଣା ଘଟିବା ପରେ ହୃଦୟ ସ୍ପନ୍ଦନକୁ କିପରି 8 ମିନିଟ୍ ମଧ୍ୟରେ ପୁଣି ଚାଲୁ କରାଯାଏ, ଗଳାରେ କୌଣସି ଜିନିଷ ଅଟକିଗଲେ କିପରି ବାହାର କରାଯାଇଥାଏ ଇତ୍ୟାଦି ବିଷୟରେ ଉପସ୍ଥିତ ସମସ୍ତଙ୍କୁ ଏନ୍ଡିଆର୍ଏଫ୍ ଅଧିକାରୀ ଓ ଯବାନମାନେ ସେମାନଙ୍କର ପ୍ରଦର୍ଶନ ମାଧ୍ୟମରେ ଅବଗତ କରାଇଥିଲେ।
जो था, जो कि NDMA, National Disaster Management Authority, headquarter New Delhi से ये इस तरह के शेड्यूल, एनुअल शेड्यूल दिए जाते हैं हर एक स्टेट के लिए। तो उसमें हर एक तरह की जो डिजास्टर्स होती है, चाहे वो फ्लड से रिलेटेड हो, साइक्लोन से रिलेटेड हो, अर्थक्वेक से रिलेटेड हो, सीबीआरएन से रिलेटेड हो, तो उसका एक शेड्यूल प्रॉपर बनता है एनुअली सिलेंडर एंड जो कैलेंडर, उसके तहत जो है इस तरह की डेट फिक्स होते हैं और उन पर डिस्ट्रिक्ट एडमिनिस्ट्रेशन से लाइजन करके इस तरह की एक्सरसाइज कराई जाती है। इसका मेन मुद्दा, मेन मकसद यही रहता है कि मॉक ड्रिल का जितने भी स्टेक होल्डर्स होते हैं, उनका आपस में कोऑपरेशन, कोऑर्डिनेशन करना, साथ ही साथ अगर किसी तरह के कुछ लैप्सेस हैं तो समय रहते हुए उन लैप्सेस को उजागर किया जाए और उनको दूर किया जा सके, जिससे कि समय आने पर कम से कम जान और माल का नुकसान हो।
ଆଜି ବହୁତ ମାନେ ଖୁସି ଲାଗିଲା ଯେ ଆମର ଏନ୍ଡିଆର୍ଏଫ୍ ଯେଉଁ ଟିମ୍ ଅଛନ୍ତି, ଆଉ ତେଣୁ ବନ୍ୟା ସମୟରେ ବା କୌଣସି ୱାଟର କିଛି ଆକ୍ସିଡେଣ୍ଟ ହେଇଗଲା, ସେଇ ସମୟରେ କିଭଳି ଭାବରେ ସେମାନେ ରକ୍ଷା କରିପାରିବେ ଲୋକମାନଙ୍କୁ, ସେଇଟା ସେ ଡେମନଷ୍ଟ୍ରେସନ ବତେଇଲେ। କେବଳ ସେମାନେ ଖାଲି ରକ୍ଷା କରିବା ନୁହନ୍ତି, ଆମର ପବ୍ଲିକ ମାନେ ମଧ୍ୟ ବି ଏଠୁ ଶିଖିକି କିଭଳି ଭାବରେ ସେମାନେ ମାନେ ଯଦି ପାଣିରେ ଜଣେ ବୁଡ଼ି ଯାଉଛି କି ବନ୍ୟାରେ ଜଣେ ଭାସି ଯାଉଛି, କିଭଳି ଭାବରେ ତାଙ୍କୁ ରକ୍ଷା କରିପାରିବେ, ଆମ ସେ ଅନୁସାରେ ମଧ୍ୟ ସେମାନେ ଶିଖିପାରିଲେ।
ବୌଦ୍ଧ ଜିଲ୍ଲାପାଳ ଶ୍ରୀ ପଣ୍ଡା ମହୋଦୟ ଏହି କାର୍ଯ୍ୟକ୍ରମ ପାଇଁ ଏନ୍ଡିଆର୍ଏଫ୍ ଟିମ୍କୁ ଧନ୍ୟବାଦ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ବୌଦ୍ଧ ଜିଲ୍ଲାପାଳ ଶ୍ରୀ ସୁବ୍ରତ କୁମାର ପଣ୍ଡା, ଏଡିଏମ୍ ଅନିରୁଦ୍ଧ ପ୍ରଧାନ, ଉପଜିଲ୍ଲାପାଳ ଶ୍ରୀ ପ୍ରଭାସ ଚନ୍ଦ୍ର ଦଣ୍ଡସେନା, ବୌଦ୍ଧ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ଯୁଧିଷ୍ଠିର ମେହେର, ବୌଦ୍ଧ ଜିଲ୍ଲାର ଜରୁରୀକାଳୀନ ସେବା ଅଧିକାରୀ ସୂର୍ଯ୍ୟନାରାୟଣ ମଲ୍ଲିକ, ଜିଲ୍ଲା ପ୍ରକଳ୍ପ ଅଧିକାରୀ ଶ୍ରୀ ସଞ୍ଜୟ କୁମାର ଝା, ବୌଦ୍ଧ ରେଡ଼କ୍ରସର କାର୍ଯ୍ୟକାରୀ ସଦସ୍ୟ ଡକ୍ଟର ପ୍ରବୀର କୁମାର ଦାସ, ବୌଦ୍ଧ ପଞ୍ଚାୟତ ମହାବିଦ୍ୟାଳୟର ଏନ୍ସିସି ଅଧିକାରୀ ସଦାନନ୍ଦ ମାହାର, ଏନ୍ସିସି କ୍ୟାଡେଟ୍ ତଥା ଦମକଳ ବାହିନୀ, ବୌଦ୍ଧ ଆଦର୍ଶ ଥାନା ପୋଲିସ, ସ୍ୱାସ୍ଥ୍ୟ ବିଭାଗ, ବୌଦ୍ଧ ଏନ୍ଏସିର ଅଧିକାରୀ, ସହରର ଜନସାଧାରଣ ଇତ୍ୟାଦି ଉପସ୍ଥିତ ଥିଲେ।
ଆଜି ଏନ୍ଡିଆର୍ଏଫ୍ ତରଫରୁ ଯେଉଁ ଫୋର୍ସ ମାନେ ଆସିଥିଲେ, ଆମେ ବହୁତ କିଛି ଶିଖିବାକୁ ପାଇଲୁ। ଆଉ ଫାର୍ଷ୍ଟ ଟାଇମ୍ ବୋଟ୍ରେ ବୁଲିକି ଟିକେ ବହୁତ ଡର ବି ଲାଗୁଥିଲା ଆଉ ବହୁତ ମଜା ବି ଆସୁଥିଲା। ଆଉ ରାଉଣ୍ଡ ହେଇଥିଲେ ବି ମସ୍ତ ଲାଗିଥାନ୍ତା।
ଫାଷ୍ଟ ତ ମୁଇଁ ଧନ୍ୟବାଦ ଜଣାବାକୁ ଚାହିଁବି ଆମର ଏନ୍ଡିଆର୍ଏଫ୍ କୁ। ସେମାନେ ଆମକୁ ଏତେ କିଛି ଶିଖେଇଲେ। ଆମେ ଫାଷ୍ଟ ଏତିକି ଜାଣିନଥିଲୁ, ତ ଘରୋଇ ବ୍ୟବହାରରେ ବି ଏତିକି ସବୁ ସାମାନ ଅଛି, ତ ସେ ତାକୁ ବି ଏମିତି ୟୁଟିଲାଇଜ କରିକି, ବ୍ୟବହାର କରିକି ସବୁ ନିଜ ଜୀବନ ବଞ୍ଚେଇ ପାରିବା। ତ ଆମେ ସେତିକି ବି ନାଇଁ ଜାଣିଥିଲୁ, ତ ଫାଷ୍ଟ ଟାଇମ୍ ଏଇଟା ବୋଟ୍ରେ ବସିଲୁ, ବହୁତ ଖୁସି ଲାଗୁଛି।
ଏନ୍ଡିଆର୍ଏଫ୍ ତରଫରୁ ବାପୁଜୀ ନଗର ପୋଖରୀରେ ୱାଟର ରେସ୍କ୍ୟୁ ଉପରେ ଏକ ଡେମନଷ୍ଟ୍ରେସନ୍ ହେଇଥିଲା। ବହୁତ ବହୁତ ସୁନ୍ଦର ହେଇଥିଲା। ପିଲାମାନେ ବହୁତ ଜିନିଷ ଶିଖିଥିବେ। ଆମର ଏନ୍ସିସି ପିଲା ଆସିଥିଲେ, ସିଭିଲିଆନ୍ ଆସିଥିଲେ, ପବ୍ଲିକ ଆସିଥିଲେ। ତେଣୁ ଆମ ଅଞ୍ଚଳ ଯେହେତୁ ବନ୍ୟା ଅଞ୍ଚଳ, ତେଣୁ ଏହା ନିଶ୍ଚିତ ଭାବରେ ଆମମାନଙ୍କ କାମରେ ଆସିବ। ତେଣୁ ଏନ୍ଡିଆର୍ଏଫ୍କୁ ବହୁତ ବହୁତ ଧନ୍ୟବାଦ।
ବୌଦ୍ଧରୁ ଜୟାନନ୍ଦ ମିଶ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।